ଛାଡ଼ପତ୍ର ଚର୍ଚ୍ଚା ମଧ୍ୟରେ ସାଙ୍ଗ ହୋଇ ବିବାହ ବାର୍ଷିକୀ ପାଳନ କଲେ ମୋହିତ ଓ ଅଦିତି। ତେବେ ଛାଡ଼ପତ୍ର ଚର୍ଚ୍ଚା ମଧ୍ୟରେ ସାଙ୍ଗ ହୋଇ ବିବାହ ବାର୍ଷିକୀ ପାଳନ କଲେ ମୋହିତ ଓ ଅଦିତି। ବର୍ଷେ ନ ହେଉଣୁ ଅଭିନେତା ମୋହିତ ରାଇନା ପତ୍ନୀଙ୍କୁ ଛାଡ଼ପତ୍ର ଦେବେ ବୋଲି ଚର୍ଚ୍ଚା ହୋଇଥିଲା। ମୋହିତ ତାଙ୍କ ଇନଷ୍ଟା ଆକାଉଣ୍ଟରୁ ବିବାହର ସମସ୍ତ ଫଟୋ ଡିଲିଟ୍ କରିବା ପରେ ସୋସିଆଲ ମିଡିଆରେ ତାଙ୍କ ବିବାହ ବିଚ୍ଛେଦ ହେବା ନେଇ ଚର୍ଚ୍ଚା କରିଥିଲେ ଲୋକେ। ତେବେ ଏହି ଚର୍ଚ୍ଚା ମଧ୍ୟରେ ଏବେ ମୋହିତ ପତ୍ନୀ ଅଦିତି ଶର୍ମାଙ୍କ ସହ ବିବାହ ବାର୍ଷିକୀ ପାଳନ କରିବାର ଦେଖାଯାଇଛି। ନିଜ ଇନଷ୍ଟା ଆକାଉଣ୍ଟରେ ପତ୍ନୀଙ୍କ ସହ ଫଟୋ ସେୟାର କରି ବିବାହ ବାର୍ଷିକୀର ଶୁଭେଚ୍ଛା ଦେବା ସହ ଲାଲ ରଙ୍ଗର ହୃଦୟ ଇମୋଜି ଦେଇଥିବାର ଦେଖାଯାଇଛି। ତେବେ ବିବାହ ବାର୍ଷିକୀ ପାଳନ କରିବା ପାଇଁ ଦୁହେଁ ହିମାଚଳ ଯାଇଥିବାର ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ମୋହିତ ଉଭୟ ଟିଭି ଏବଂ ଫିଲ୍ମରେ ଅଭିନୟ କରିଛନ୍ତି। ଦେବୋଁ କା ଦେବ ମହାଦେବରୁ ତାଙ୍କୁ ଲୋକପ୍ରିୟତା ମିଳିଥିଲା। ଏଥିରେ ସେ ଭଗବାନ ଶିବଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହି ପୌରାଣିକ ଧାରାବାହିକ ତାଙ୍କୁ ରାତାରାତି ଷ୍ଟାର କରିଥିଲା। ଏହାପରେ ସେ ଫିଲ୍ମ ଓ ୱେବ୍ ସିରିଜରେ ମଧ୍ୟ କାମ କରିଥିଲେ। ତେବେ ଦେବୋଁ କା ଦେବ ମହାଦେବରେ ମୋହିତଙ୍କୁ ଆପଣ ଦେଖିଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।